ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟା ସନ୍ନ୍ୟାସିନୀ ନେଇଛନ୍ତି। ତାଙ୍କ ନାଁ ହେଉଛି ସାବିତ୍ରୀ ଦାସ।
ବାଇଆଣୀ ହେଇଥିଲି, ଯାଇ ନଈ ପୋଖରୀରେ ପଡ଼ୁଥିଲି, ଖାଉନଥିଲି। ଯେଉଁ ପ୍ରସାଦ ଟିକେ ଖାଏ, ଖାଲି ଆଇଁଷିଆ ଗନ୍ଧ। ଏମିତି ବହୁତ ଦୁଃଖ କଷ୍ଟ ପାଇଲି। ଦିନେ ଗଲି ନଈକି ପଡ଼ିବି, କାହିଁ ଏ ଜୀବନ ରଖିବି, ଆଉ ରହିବି ନାହିଁ ପୃଥିବୀରେ, ମୁଁ ରହିବି ଯାଇ ନଈରେ ପଡ଼ିଲି। ମୋତେ ତମରି ବାଗିଆ ପୁଅଟିଏ ଛାଣିକିରି ଆଣିକିରି ନଈରୁ ବସେଇଦେଲା। କାଦୁଅ ସରି ସରି ଲୁଗାପଟା ସବୁ ନଷ୍ଟ ବଷ୍ଟ। ସେଠୁ ଆଇଲି, ସେଠୁ ପୁଅ ବୋଉ ଗାଳି ଦେଲେ, ମାରଧର କଲେ। ଗଲା କିଛି ଦିନ ଗଲା, ସେଠୁ ପୁଅ ନେଇକିରି ଗଲା ମଠକୁ। ବାବା କହିଲେ, ଇଏ ତୋ ଘରକୁ ତୁ ନେଇଯା, ଏଠି କାହିଁ ଆଣିଛୁ, ଯା। କହିଲେ। ସେଠୁ ମୋର କ'ଣ କହିଲେ, 15-16 ବର୍ଷ ଲେଖା ପୁଅ ବାବା ଆଉ ଘଣ୍ଟାକୁ, ହଁ, ଆଉ ଘଣ୍ଟାକୁ ସେଇଠୁ ଆସିବେ। କହିବେ, ଶୁଣୁ ଶୁଣୁ, କ'ଣ ସଞ୍ଜ ବୁଡ଼ିଗଲାଣି, ଇଏ ଭିକାରୀ ଲୋକଟା ଆଇଛୁ ସଞ୍ଜ ବୁଡ଼େ ଭିକ ନେବାକୁ। ହଁ, ନା ତୁ ଶୁଣୁନୁ ମୋ କଥା। କ'ଣ ଶୁଣିମି? ନା, ତୁ ଆସୁନୁ ଆମ ସାଙ୍ଗରେ ମଠକୁ ଯିବୁ। ମୁଁ କହିଲି, ବା ଇରେ ବାପା, ମୁଁ ଏତେବେଳେ କ'ଣ ଯିବି ମଠକୁ? ଆଉ ମୁଁ ଯିବି କେଉଁଦିନ ଯା। ସେଦିନ ଗଲା। ସେଇଠୁ 8 ଦିନ ଖଣ୍ଡେ ଯାଇଛି, ଫେର ଗୋଟିଏ ପୁଅ ସେମିତି ଆସିଲା, ପଇତା ଏତେ ଏତେ ମୋଟ ପକେଇଛି। ସେଇଠୁ କହିଲା, ତୁ କେଉଁଦିନ ଯିବୁ ସତ କହିଲୁ। ମୁଁ କହିଲି, ତୁମେ ଯା, ରାତିରେ ଗଲେ ମୋତେ ଡର ମାଡ଼ିବ। ନା, ମୁଁ ଅଛି ତୋ ସାଙ୍ଗରେ, ତୋତେ ଡର ମାଡ଼ିବ ନା, ତୁ ଆ ମୋ ସାଙ୍ଗରେ। ମୁଁ କହିଲି, ନା ବାପା, ଦେଖେ, ମୁଁ ଗଲେ ମୋତେ ମାରଧର କରିବେ, ମୁଁ ଜମା ଯିବିନି ତୋ ସାଙ୍ଗରେ। ନା, ତୁ କେଉଁଦିନ ଯିବୁ? ମୁଁ କହିଲି, ମୋର ଯେଉଁଦିନ ମନ ହେବ ମୁଁ ସେଇଦିନ ଯିବି। ସେଇଠୁ ସେ ପଳେଇଗଲେ, ସଞ୍ଜ ବୁଡ଼ିଗଲାଣି, ଆଉ କୁଆଡ଼କୁ ଯିବି? ଦିନ ହୋଇଥିଲେ ବାପା ସାଙ୍ଗରେ ପଳେଇ ଯାଆନ୍ତି ସିନା। ସେଇଠୁ କ'ଣ କଲି ନା, ରହିଲି 8 ଦିନ ଖଣ୍ଡେ ଗଲା। ସେଇଠୁ ସକାଳୁ ସେଦିନ ଉଠିଲି, ସେଇଠୁ ଗାଁ ଯାକ ଟିକେ ବୁଲିଲି, ମୋର ଟିକେ ବହୁତ ପ୍ରିୟ। ସେ ଗାଁ ଯାକ ବୁଲିଲି, ଜଣଙ୍କ ଘରଠୁ ଦୁଇଟା ଜଳଖିଆ ସେ ନାହିଁ କରୁଥିଲି ଖାଇବାକୁ, ପେଟକୁ କିଛି ପୂରେଇ ଦେଇନା, ବହୁତ ବାଧ୍ୟ କରିକିରି ଜଳଖିଆ ଦୁଇଟି ଦେଲା, ଖାଇଲି। ସେଇଠୁ ଆସିଲି, 9ଟା 10ଟା ହେଇଗଲାଣି। ଆଉ ନାଳ ଆମର ସାଡ଼େ ଗୋଟିଏ ନାଳ ଅଛି, ସେ ନାଳ ପାଖରେ ଆସି ହେଇଗଲେଣି ଆଖଣ୍ଡଳମଣି କତିରେ। ସେଇଠୁ ମୋ ପୁଅ ଆସି ପହଞ୍ଚିଲା, କହିଲା, ବୋଉ ତୁ କେଉଁଠି ଯାଉଛୁ? ମୁଁ କହିଲି, ହେଇବା ମୋ ଝିଅ ଘର, ମୁଁ ଯାଉଛି, ଆଉ ବ୍ୟସ୍ତ କାହିଁ ହେଉଛୁ, ତୁ ଯା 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 ପଳା। ସେଇଠୁ ଆଇଲି, ଆସିକିରି ଆଉ କିଛି ତ ଖାଇନି, ଦେହରେ କିଛି ନାହିଁ, ଚିରା ଲୁଗା ଖଣ୍ଡେ ପିନ୍ଧିଛି, ଚିରା ଲୁଗା ଖଣ୍ଡେ କାନ୍ଧରେ ପକେଇଛି। ସେଇଠୁ ଆଇଲି, ଆସିକିରି ଗୋଟିଏ ଗାଁରେ ପହଞ୍ଚିଲି। ମୋର ଆଉ ବାଇଆଣୀ ଭରସା ନାହିଁ। ସେ ଗାଁରେ ପହଞ୍ଚିଲି, ସେଦିନ ରାତିରେ ରହିଲି। ସେ କ'ଣ ଖାଇବାକୁ ମୋତେ କ'ଣ ଦେଲେ ଦୁଇଟା, ମୁଁ ସେଇଠୁ ଖାଇଲି, ଶୋଇଲି। ସକାଳକୁ ଆଉ ଘରେ ପୂରେଇ ଦେଲେନି, କହିଲେ ତୁ ଯା ଯା ଯା, ତୁ ଆମ ଦୁଆର ମୁହଁକୁ ଆନା କହିଲେ। ମୁଁ ସେଇଠୁ କ'ଣ କଲି ନା, ସେ ଓଦା ଲୁଗା ଟିକେ ପିନ୍ଧିକିରି ପଳେଇଲି। ସେଇଠୁ ଯାଇ ଯାଇ ଦେହରେ କିଛି ନାହିଁ, ଦୁର୍ବଳ, ଖିଆପିଆ ନାହିଁ। ଆଉ କ'ଣ କଲି ନା, ଗଲି ଗୋଟିଏ ଗୋଟିଏ ଯାଇକିରି ବାଟରେ ସଞ୍ଜ ବୁଡ଼ିଗଲା। ଯେମିତି ସଞ୍ଜ ବୁଡ଼ିଗଲା, ସେଇଠୁ କ'ଣ କଲି ନା, କ'ଣ କରିବି, କେମିତି ଯିବି, କାହିଁକି ଆଇଲି, ହେ କିଭଳିଆ କ'ଣ ମ, ମୋତେ ରାତି ହେଲାଣି, ମୁଁ ବାଟ ଚାଲିପାରୁନି, ଖାଲି କହୁଛନ୍ତି ବଳିଆ। କହିଲି, କାନ୍ଦ ମାଡ଼ିଛି ଯେତିକି ଗାଳି ଦେଇଛି ବାବାଙ୍କୁ ସେତିକି। ସେଇଠୁ କହିଲି, ହଉ ମୁଁ ଯାଉଛି, ଯିଏ ଖାଇଲେ ଖାଇବ। ଆଉ ମୁଁ ସେଇଠୁ ଗାଡ଼ି ନାହିଁ ନା ଫାଡ଼ି ନାହିଁ, କ'ଣ କରିବି, ରାତି 2 ଘଡ଼ି ହେଇଗଲାଣି କି କ'ଣ ହେଲାଣି ଜାଣିପାରୁନି। ସେଇଠୁ ଗୋଟିଏ ଗାଡ଼ି ମୋ ପଛପଟରୁ ଗୋଟିଏ ଲୋକ ବାହାରିକିରି କହୁଛି, ହେ ଭାଇ ଭାଇ। ନା କ'ଣ? ନା ଇଏ ଝିଅଟିକି ନେଇଗଲୁ। ନା କେଉଁଠିକି ଯିବ? ନା କେଶଡ଼ା ଯିବ। କେଶଡ଼ା କତିରେ ନେଇକି ଛାଡ଼ିଲା ସେ ପୁଅଟି।
ସେଇଠୁ ଯାଇ କେଶଡା ପାଖରେ ହେଲା, ସେ ଗାଡ଼ି କୁଆଡ଼େ ଶୂନ୍ୟ ହେଇଗଲା। ଯେମିତି ଶୂନ୍ୟ ହେଇଗଲା, ଯାଇକିରି ଜଣକୁ ପଚାରିଲି, ଜଣଙ୍କର କୋଠା ଘର ପଚାରିଲି। ମୁଁ କହିଲି, ରେ ମା, କେଶଡା ଯିବି ତ ଇଆଡ଼େ ବାଟ ନା? ହଁ। ମୁଁ କହିଲି, ଆଉ କ'ଣ ସଞ୍ଜ ବୁଡ଼ିଲାଣି, ମୁଁ ଚାଲିପାରୁନି, ଆଉ ମୋତେ ଟିକେ ଜାଗା ଦେବ, ମୁଁ ଶୋଇପଡ଼ିବି। ନା ନା। ମୁଁ କହିଲି, ତମର କି ଘର କି? ମୁଁ ଯାହା କହିଛି, ତମର କି ଘର? ନା, ଆମର ବା ମଳିକ ଘର। ଆଉ ତୁ କ'ଣ ଆମ ଘରେ ରହିବୁ? ଓ ସେ ଖଞ୍ଜା କତିକି ଯା। ସେ ଖଞ୍ଜା କତିକି ଗଲାବେଳକୁ ବାପା, ତାଙ୍କର ବାରିରେ ଘାସ କୁଟା କିଛି ନାହିଁ, ଖାଲି କଣ୍ଟା ଝଟା ହୁଙ୍କା। ପଡ଼ିଗଲି ହେ ବାପା, ମିଛ ବୁଝିବ ହେ, ପଡ଼ିଗଲି। ସେଇଠୁ ସିଏ ପୁଅଟି ଛାତ ଉପରେ ବୁଲୁଥିଲା, କହିଲା ରେ ଆମ ବାରିରେ କିଏ ଉଣ୍ଡାଳି ହେଉଛି। ସେଇଠୁ ଆସିକିରି ମୋତେ ଉଠେଇକି ନେଲା। ସେଇଠୁ ଔଷଧ ମୌଷଧି ମାରି ପଟି ବାନ୍ଧି ସେଇଠୁ ରଖିଲେ, ମଳିକ ଘର କହୁଥିଲେ। ସେଇଠୁ ଫେର ଜଳଖିଆ ଦେଲେ, ଏତେ ଖଣ୍ଡେ ଜଳଖିଆ ଦେଲେ। ମୁଁ କହିଲି, ବାପା, ମୁଁ ଏତେ ଖାଇବିନି, ଏତିକି ଖଣ୍ଡେ ଦିଏ। ସେଇଠୁ ଏତିକି ଖଣ୍ଡେ ଦେଲେ। ମୁଁ କହୁଥାଏ ମଳିକ ଘର, ଆଉ ମୋତେ ତ ଖାଇବାକୁ ଦେଇଦେବି, ମୁଁ କ'ଣ କରିବି? ମୁଁ ତ ଅଷ୍ଟମ ଘରର ଝିଅ, ମୁଁ କ'ଣଟା କରିବି? ନା ନାଇଁ, ଆମେ କହିଦେଲୁ ସେମିତି, କିଏ କହିଦେଇଛି ଗେଲରେ, ଆଉ ଆମର ଭଲ, ଖା। ସେଇଠୁ ଖାଇଲି। ସେଇଠୁ ତାଙ୍କ ଘରେ ନେଇ ଶୁଆଇଲେ। ସେଇଠୁ ବାଉରିଆ କବାଟ ଦେଇଦେଲେ କି କ'ଣ କଲେ, ଶୋଇଲି। ଧାନ ଚାଉଳ ବୋଝେଇ ହେଇଛି, ଆଉ ଗାଈ ଦୁଆଁ ହେଉଛି, କ୍ଷୀର ଗବ ଗବ ହେଇ ପଡ଼ୁଛି, ମଣିଷଙ୍କ ବାଗିଆ ସବୁ ପାଟି ହେଉଛି। ମୋତେ କହୁଛନ୍ତି, ତୁ କ୍ଷୀର ପିଉନୁ? ମୁଁ ପିଇବିନି, ନା ମୁଁ ପିଇବିନି। କହୁଛନ୍ତି ମଳିକ ଘର ବୋଲି, ମୁଁ କ୍ଷୀର କ'ଣ ପିଇବି? ସେଠୁ ସକାଳକୁ ଉଠିଲା ବେଳକୁ କ'ଣ କରିଲେ, କହିଲେ ଯା ନଈରେ ଗାଧେଇ ଆସିବୁ। ନଈକି ଗଲି, ଗାଧେଇ ଆଇଲି। ସେଇଠୁ ବାପା ଏତେ ଖଣ୍ଡେ ସନ୍ତୁଳା ଆଉ ଏତେ ଦୁଇଟା ଚକୁଳି ପିଠା ଦେଲେ, ଖାଇଲି। ସେଇଠୁ କହିଲେ ଶୋଇପଡ଼େ। ମୁଁ କହିଲି ଶୋଇବି କ'ଣ, ପାନ ଟିକେ ଦଉନା, ମୁଁ ପାନ ଖାଏ। ପାନ ଟିକେ ଦେଲେ, ଖାଇଲି। କହିଲେ ନା, ତୁ ଯିବୁନୁ ଆଜି, ପଛକୁ 4ଟା ବେଳକୁ ଯିବୁ। 4ଟା ବେଳକୁ ସେଇଠୁ ବାହାରିଲି। ସେଇଠୁ ପାନ ଦୁଇ ଖଣ୍ଡେ ଦେଲେ, 4ଟା ବେଳକୁ ବାହାରିଲି। ବାପା, ସୁନୁକୁ ଗୋଟା 17-18 ବର୍ଷର ପୁଅଟା, ସେ ଗାଈ ଠେଇଁ ବାପା କିଛି ନାହିଁ ନା ସିଏ ପୁଅ ଠେଇଁ କିଛି ନାହିଁ, ତାକୁ ନିର୍ଧମ ବାଡ଼ଉଛି। ମୁଁ କହିଲି, ହେ ପୁଅ, ମୋତେ କହୁଛି ତୁ କେଉଁଠିକି ଯିବୁ? ମୁଁ କହିଲି ମୁଁ ମଠକୁ ଯିବା। ନା ବାଟ ଚିହ୍ନି ପାରୁନୁ? ମୁଁ କହିଲି ନା। ନା ଆସୁନୁ ମୋ ସାଙ୍ଗରେ। ତା ସାଙ୍ଗରେ ଗଲି ବାପା। ଗଲାବେଳକୁ ସେଇଠି କେଉଁଠି ଉଭା ନା ଗାଈ ନାହିଁ ନା ମଣିଷ ନାହିଁ ନା କେହି। ମଠକୁ ଗଲି, ଆଗରୁ ଟିକେ ଦେଖିଥିଲି, ମଠକୁ ଗଲି। ବାବା କହୁଚିନି, ହସି ହସି କହୁଚିନି, ରେ ହେଇରେ ଅରିଖିତିଆଣିଟା ଆଇଲାଣି ହେଇରେ। ଇଏ ଖାଲି ହସି ଫୁଟେଇଲା। ଆଉ ହଉ, ମାରିଲେ ମାରିବେ, ରଖିଲେ ରଖିବେ, ମୁଁ ତ ଜାଣିଛି ବାବାଙ୍କ ଯାହା କରି କରିବେ, ମୁଁ ଆଇଛି ତ ଘରୁ ବାହାରି। ଆଉ ସେଠୁ ରହିଲି ସେଠି, ଲୁଗାପଟା ଦେଲେ, ଖାଇବା ପିଇବାକୁ ଦେଲେ। ସଞ୍ଜ ବେଳକୁ ସବୁ ଗଲେ ଠାକୁର ଦର୍ଶନ କରିବାକୁ। ମୁଁ ଦର୍ଶନ କରୁଛି, ଆଉ କ'ଣ ମୋର ସେଠି ହେଲା ମୁଁ ଜାଣିପାରୁନି, ସେମିତି ପଡ଼ିଛି। ଆଉ କ'ଣ କଲେ କି ମାୟା ବି କଲେ ମୁଁ ଜାଣିନି। ସେଇଠୁ କ'ଣ କଲି ନା, ସେଇଠୁ କେତେବେଳକରେ ଉଠିଲି। କିନ୍ତୁ ଉଠିଲି, ଖାଇଲି ପିଇଲି। ସେଇଠୁ ଲୁଗାପଟା ସବୁ ଦେଲେ, ପିନ୍ଧିଲି। ଜାମା ଛାୟା ନଥିଲା, ଜାମା ଛାୟା ଦେଲେ। କ'ଣ କରିବି, ହଁ ଆଇଛି ତ। ଆଉ କିଛି ଦିନ ରହିଲି। ଆଉ ପୁଅ ଖୋଜିଲା କି ନ ଖୋଜିଲା ମୁଁ କହିପାରିବିନି। ସେଇଠୁ ରହିଲି। ସେଇଠୁ ଆମର ଗୋଟିଏ ମାସକରେ ଜଟି ମାସ ଥିଲା, କେତେ 2-4 ମାସ ରହିଲି। କହିଲେ ରେ ଜଟି, ନା କ'ଣ ନା ଇଏ ବୁଢ଼ୀଟାକୁ ନେଇଯା ସାଙ୍ଗରେ। ସେ ସେଇଠୁ ସାଙ୍ଗରେ ନେଇଗଲା। 2 ମାସ ଖଣ୍ଡେ ରହିଲି ବୁଢ଼ୀ କତିରେ। ଯଜ୍ଞ ହେଲା, ବୁଢ଼ୀ ଆଇଲା, ମୋତେ ସାଙ୍ଗରେ ଆଇଲା। କହିଲା ବାବା, ନା ଆଜ୍ଞା, ନା ଇଏ ତ ଇଏ ହୁଣ୍ଡି ଫାଉଣ୍ଡିକି ମୁଁ ପୋଷିବି, ବାନା ଟିକେ ଦେଇଦିଅ। ନା ହାତିରିକିନା ଏଟା ତ ହଗୁରିଟା, ପାଗଳିଟା, କିଛି ନାହିଁ, ବୁଦ୍ଧି ନାହିଁ, ସୁଦ୍ଧି ନାହିଁ, କିଛି ନାହିଁ, ତାକୁ କ'ଣ ମୁଁ ମାତା କରିବି? ହଉ ହଉ। ସେଇଠୁ ରହିଲି, ମାତା କଲେ। ସେଇଠୁ ସେଠି ବର୍ଷେ 2 ବର୍ଷ ରହିଲି। ସେଇଠୁ ଜଟି ମାତା ଆଣିକିରି ମଠରେ ଛାଡ଼ିଲେ। ସେଇଠୁ ରହି ରହିକିରି ସେଇଠୁ ଇଏ ମଠକୁ ପଠେଇଲେ, ସେ ମଠକୁ ପଠେଇଲେ। ଏମିତି ହେଇକିରି ବାବାଙ୍କ କୃପା ଭାରି। ଆଉ ଠାକୁରଙ୍କୁ ଦେଖିଛି, ମୁଁ ଠାକୁରଙ୍କୁ ଦେଖିଛି, ଦାଣ୍ଡ ଖରିକିଛି। ଦାଣ୍ଡ ଖରିକିଲା ବେଳେ ବାପା ମୋ ମୁହଁକୁ ଠାକୁର ଅନେଇଲେ ବହୁତ ପ୍ରକାର।
ସନ୍ନ୍ୟାସିନୀ ସାବିତ୍ରୀ ଦାସ ତାଙ୍କର ଅନୁଭୂତିର କଥା ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଖି ଉତ୍କଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏଥିରୁ ପ୍ରମାଣ ମିଳିବ, ଯିଏ ହିଁ ଅନନ୍ତ ଗାଦି, ସିଏ ହେଉଛି ଅନନ୍ତଙ୍କର ଚଳନ୍ତ ପ୍ରତିମା ବାବା ବଳିଆ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।